ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏଥିରେ ଇତିଙ୍କ ଭୂମିକାରେ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି ଆଣିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଖୁସି ଖବରଟି କ'ଣ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଇତିଙ୍କ ଖୁସି ହେବାର କାରଣ ହେଉଛି ଅର୍ଚିତାଙ୍କ ସହ ସେଲ୍ଫି ନେଇଥିବାର ଆପଣମାନେ ଏଠାରେ ଦେଖିପାରୁଥିବେ। ତ ସେଲ୍ଫି ନେବା ପରେ ଇତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋଟିକୁ ପୋଷ୍ଟ କରିଥିଲେ। ଆଉ ଏଠାରେ ଇତି କହିଥିଲେ ଯେ ତାଙ୍କ ପିଲା ଦିନରୁ ସ୍ୱପ୍ନ ଆଜି ତାଙ୍କର ପୂରଣ ହୋଇଛି। ସେ ଅର୍ଚିତାଙ୍କ ସହ କିଭଳି ଭାବେ ଦେଖା ହେବେ ଆଉ କିପରି ତାଙ୍କ ସହ ଗୋଟେ ସେଲ୍ଫି ନେବେ, ଏମିତି କିଛି ସ୍ୱପ୍ନ ଥିଲା ଇତିଙ୍କର। ତ ଶେଷରେ ଆଜି ତାଙ୍କର ପିଲା ଦିନର ସ୍ୱପ୍ନ ପୂରଣ ହୋଇଛି। ଆଉ ଏହା ସହିତ ସେ ଗୋଟିଏ ବହୁତ ବଡ଼ ଖୁସିର ଖବର ମଧ୍ୟ ଦେଇଛନ୍ତି। ତ ଖୁସି ଖବରଟି ହେଉଛି, ଅଭିନେତ୍ରୀ ଅର୍ଚିତାଙ୍କ ସାଥିରେ ଦେଖା ହେବା ପରେ ତାଙ୍କ ସହ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି ଇତି। ଆଉ ସେ କହିଛନ୍ତି, ଏହା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହବ। ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ରହିଲେ ମୁଁ ଅର୍ଚିତାଙ୍କ ସହ ନିଶ୍ଚୟ ଭାବେ ଫିଲ୍ମ କରିବି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇତି ସିରିଏଲ ସିନେମାରେ ଅର୍ଚିତାଙ୍କ ସହ ଅଭିନୟ କରିବା କଥାଟି କେତେ ଖୁସି ଲାଗୁଛି ଆଉ ଇତିଙ୍କ ଫିଲ୍ମଟିକୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।